Hello friends, welcome my channel. You are watching PK Knowledge Odia. Friends, ଆଜି ଚାଲନ୍ତୁ ଡିସ୍କସନ୍ କରିବା ନା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର କିମ୍ବା ANM, both male and female, ତାଙ୍କର ଯେଉଁ ପ୍ରମୋସନ୍ ରିଲେଟେଡ଼୍ କିଛି କ୍ୟୁରି ଥିଲା, ବହୁତ ଜଣ କମେଣ୍ଟ ସେକ୍ସନରେ ମୋତେ ପଚାରିଥିଲେ। ତାହେଲେ ଏଇ ଯେଉଁ କ୍ୟୁରି କ'ଣ ପାଇଁ ଆସିଲା ନା ରିସେଣ୍ଟଲି ତାଙ୍କର ଯେଉଁ କ୍ୟାଡର ରୁଲ୍ କିମ୍ବା ଆପଣ କହିପାରିବେ ପ୍ରମୋସନ୍ ରୁଲ୍ ଯେଉଁ ନୋଟିଫିକେସନ୍ ଇସ୍ୟୁ ହେଇଛି, ସେଇ ନ୍ୟୁ ନୋଟିଫିକେସନ୍ ଅନୁସାରେ ପ୍ରମୋସନ୍ରେ ତାଙ୍କର କ'ଣ କ୍ୟୁରିଜ୍ ଥିଲା, ସେସବୁ ମୁଁ ଲିଷ୍ଟ ଆଉଟ୍ କରିଛି। ସେ ଯେଉଁ ଭିଡ଼ିଓ ଆପଣ ଦେଖିଥିବେ, ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ତାକୁ ଅପଲୋଡ଼ କରିଥିଲି, ଯେଉଁଟା ଆପଣ ଏବେ ସ୍କ୍ରିନ୍ ସାମ୍ନାରେ ଦେଖୁଛନ୍ତି। ଯଦି ଆପଣ ଦେଖିନାହାନ୍ତି, ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ଯେଉଁ ପ୍ରମୋସନ୍ ରୁଲ୍ ଆସିଛି, ସେଥିରେ କ'ଣ କ'ଣ ଚେଞ୍ଜେସ୍ ଆସିଛି। ବହୁତ ବଡ଼ ଚେଞ୍ଜେସ୍ ଆସିଛି। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ୟୁରି ଥିଲା, ସେସବୁ ଡିସ୍କସନ୍ କରିବା। କାହିଁକି ନା ପ୍ରମୋସନ୍ ରୁଲ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛୁ। ସେ ପ୍ରମୋସନ୍ ଭିଡ଼ିଓ ଆପଣ ଦେଖିଲେ ହିଁ ଜାଣିପାରିବେ କି କ'ଣ କ'ଣ ଚେଞ୍ଜେସ୍ ଆସିଛି। ତାହେଲେ ଚାଲନ୍ତୁ ଯିବା କ୍ୟୁରିଜ୍ ଆଡ଼କୁ। ତାହେଲେ ଫାର୍ଷ୍ଟ କ୍ୟୁରି କ'ଣ ଥିଲା? 6 ଇୟର୍ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ତାଙ୍କ ମୂଳ ଚାକିରିରେ ଇନକ୍ଲୁଡ଼ ହେବ କି ନାହିଁ? ଓକେ, ତାହେଲେ ଯେଉଁ 6 ଇୟର୍ ସେମାନେ ଜବ୍ କରିଛନ୍ତି କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ବହୁତ କଷ୍ଟ ସହିକି, ସେଇ ଯେଉଁ 6 ଇୟର୍ ତାଙ୍କ ମୂଳ ଚାକିରିରେ ଏଡ଼୍ ହେବାର ସମ୍ଭାବନା କେତେ? ନେକ୍ସଟ, ଛଅଟି ଇନକ୍ରିମେଣ୍ଟ ମିଳିବ କି ନାହିଁ? ଯଦି ମୂଳ ଚାକିରିରେ ଏଡ଼୍ ହେବ ତାହେଲେ ମିଳିବ, ଯଦି ଏଡ଼୍ ହେବନି ତାହେଲେ ମିଳିବନି। ସେ ବିଷୟରେ ଆମେ ଡିସ୍କସନ୍ କରିବା ଆଗକୁ ଭିଡ଼ିଓରେ। ନ୍ୟୁ ପ୍ରମୋସନ୍ ରୁଲ୍ ଯେଉଁ ତାଙ୍କର ଆସିଛି, ତାଙ୍କ ପାଇଁ କେମିତି ଲାଗୁ ହେବ? ଯଦି ଲାଗୁ ହେବ କେମିତି ହେବ? ଯଦି ହେବନି ତାହେଲେ ତାର ବିକଳ୍ପ କ'ଣ? ନେକ୍ସଟ, ତାଙ୍କର ଏବେ ଡେଜିଗ୍ନେସନ୍ କ'ଣ ରହିବ? ଦେଖନ୍ତୁ, ସେଥିରେ ଡେଜିଗ୍ନେସନ୍ ମଧ୍ୟ ଥିଲା। ଆପଣଙ୍କର ଯେଉଁ ପ୍ରମୋସନ୍ ରୁଲ୍ ଆସିଥିଲା କି 7 ବର୍ଷ ପରେ କ'ଣ ଡେଜିଗ୍ନେସନ୍, ଆଉ 7 ବର୍ଷ ପରେ କ'ଣ ଡେଜିଗ୍ନେସନ୍, ଯେଉଁ ଡେଜିଗ୍ନେସନ୍ ସବୁ ଥିଲା, ସେସବୁ ଡେଜିଗ୍ନେସନ୍ କେମିତି ଲାଗୁ ହେବ ଏବଂ ଏବେ କେଉଁ ଡେଜିଗ୍ନେସନ୍ରେ ସେମାନେ ରହିବେ। ଓକେ, ତାହେଲେ ଏଇ ଯେଉଁ କ୍ୟୁରିଜ୍କୁ ଆମେ ଡିସ୍କସନ୍ କରିବା, ଏଇ କ୍ୟୁରିଜ୍କୁ ଡିସ୍କସନ୍ କରିବା କେମିତି ନା ଗୋଟେ 2013 ବ୍ୟାଚ୍ର ଗୋଟେ ଅର୍ଡ଼ର ଆସିଛି, ରେଗୁଲାର ଅର୍ଡ଼ର। ସେଇ ଅର୍ଡ଼ରକୁ ଦେଖିଲେ ଆମେ ଜାଣିପାରିବା କି ତାଙ୍କର କ'ଣ କ'ଣ ଚେଞ୍ଜେସ୍ ହେବ ନା ହେବନି, ନା ଯେମିତି ତାଙ୍କର ଥିଲା ସେମିତି ରହିବ। ତାହେଲେ ଚାଲନ୍ତୁ ସେ PDFକୁ ଯିବା ଏବଂ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ଆପଣ ଆପଣଙ୍କ ଜବ୍ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ଏଇ ଚ୍ୟାନେଲରୁ ହିଁ ପାଇପାରିବେ। ଓକେ, ତାହେଲେ ଚାଲନ୍ତୁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର order, Order of the Chief District Medical Public Health Officer, Mayurbhanj, order number 8454, dated 10th November 2023. ତାହେଲେ ଇଏ କେଉଁମାନଙ୍କର ଅର୍ଡ଼ର ନା 2013ରେ ଯେଉଁମାନେ ଜଏନ୍ କରିଥିଲେ ଭାରିୟସ୍ ସ୍କିମ୍ରେ ANM କିମ୍ବା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ ଭାବରେ, ତାହେଲେ ତାଙ୍କର ଅର୍ଡ଼ରରେ କ'ଣ ରହିଛି? ତାଙ୍କ ରେଗୁଲାର ଅର୍ଡ଼ର ଇଏ। ଦେଖନ୍ତୁ ତାହେଲେ, in pursuance to the Government Order number 25302H dated 17/10/2023, the services of the following contractual or inducted MPHWF engaged under schemes or societies who have completed 6 years of the contractual service of Odisha Multi-purpose Health Worker Female Service. ତାହେଲେ ଏତେ ବଡ଼ ପାରାଗ୍ରାଫ, ତେଣୁ ୱାନ୍ ବାଇ ୱାନ୍ ଟିକେ ଟିକେ ଆମେ ଦେଖିବା। ତାହେଲେ Government Order number 25302, 17/10/2023ର order ଅନୁସାରେ ନା ଯେଉଁମାନେ ଭେରିୟସ୍ ସ୍କିମ୍ କିମ୍ବା କଣ୍ଟ୍ରାକ୍ଚୁଆଲ୍ କିମ୍ବା ବିଭିନ୍ନ ସୋସାଇଟି ଦ୍ୱାରା ଆପଏଣ୍ଟ ହେଇଥିଲେ, ସେମାନଙ୍କର 6 ଇୟର୍ କମ୍ପ୍ଲିଟ୍ ହେଇଯାଇଛି ଏବଂ ତାଙ୍କୁ କ'ଣ କରାହେଇଛି? Odisha Multipurpose Health Worker Female Service Recruitment and Condition Service Rule 2019, ଏଇ ଯେଉଁ ରୁଲ୍ ପ୍ରଣୟନ ହେଇଥିଲା, ସେଇ ରୁଲ୍ ଅନୁସାରେ ତାଙ୍କୁ ରେଗୁଲାର ଅର୍ଡ଼ର ଦିଆଯାଇଛି। କ'ଣ? Are hereby regularized with effect from the date mentioned in the name of the concerned MPHWF against the sanction vacant regular post of MPHWF of the district. ତାହେଲେ ସେଇ ଡିଷ୍ଟ୍ରିକ୍ଟରେ ଯେତିକି ପୋଷ୍ଟ, ସେଇ ଅନୁସାରେ ତାଙ୍କୁ ରେଗୁଲାର ଅର୍ଡ଼ର ତାଙ୍କ ପାଇଁ ଆସିଯାଇଛି। କେଉଁମାନେ? ଯେଉଁମାନେ 6 ଇୟର୍ କମ୍ପ୍ଲିଟ୍ କରିଛନ୍ତି, ଯେଉଁମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଜଏନ୍ କରିଥିଲେ ବିଭିନ୍ନ ସ୍କିମ୍ସ, ଯେମିତିକି NHM। ଆପଣ ଜାଣିଥିବେ, NHM ସ୍କିମ୍ରେ ମଧ୍ୟ ବହୁତ ଜଣ ଜଏନ୍ କରିଥିଲେ। ତାହେଲେ ସେଇ ଯେଉଁ ସ୍କିମ୍ରେ ସେମାନେ ଜଏନ୍ କରିଥିଲେ, ତାଙ୍କୁ 6 ବର୍ଷ କମ୍ପ୍ଲିଟ୍ କରିବାର ଥିଲା ଏବଂ 6 ବର୍ଷ ପରେ ତାଙ୍କୁ ରେଗୁଲାର ଅର୍ଡ଼ର ଦିଆଯିବ ବୋଲି କୁହାହେଇଥିଲା। କାହିଁକି ନା ଏଇ ଯେଉଁ ରୁଲ୍ ଆପଣ ଦେଖୁଛନ୍ତି, Multipurpose Health Worker Female Service Conditions Rules ଯେଉଁ 2019, ତା ଅନୁସାରେ ତାଙ୍କୁ ରେଗୁଲାର କରାହେଲା। କିନ୍ତୁ ତାଙ୍କର ସେଇ ଯେଉଁ 6 ବର୍ଷ ସେମାନେ କାମ କଲେ, କମ୍ପ୍ଲିଟ୍ କଲେ, ତାକୁ ଇନକ୍ଲୁଡ଼ ହେଲା କି ନାହିଁ? ଆମର ମେନ୍ ପ୍ରୋବ୍ଲେମ୍ ରହିଛି ସେଇଟା କିମ୍ବା ମେନ୍ କ୍ୟୁରି ରହିଛି ସେଇଟା ଯେ ତାଙ୍କର ସେଇ 6 ଇୟର୍ ଆଡ଼୍ ହେବ ନା ନାହିଁ। ତାହେଲେ ଦେଖିବା ଆଉ ଥରେ କ୍ୟୁରିଜ୍ କ'ଣ ଥିଲା, ଆପଣ ଜାଣିପାରିବେ କ'ଣ କ'ଣ କ୍ୟୁରିଜ୍ ଥିଲା। ଓକେ, ନେକ୍ସଟ ତାହେଲେ ଚାଲନ୍ତୁ ଦେଖିବା। ଏଇଠି ଗଲେ ଆମେ କ୍ଲିୟର ହେଇଯିବା। On such regularization, they are entitled to draw monthly salary in the scale pay of cell number 1, level 5 under the pay matrix of ORSP rule 2017. ତାହେଲେ ଏଇ ଯେଉଁ ରେଗୁଲାରାଇଜେସନ୍ ଅର୍ଡ଼ର୍ସ ଦ୍ୱାରା ସେମାନେ ତାଙ୍କର ସାଲାରୀ ଯେଉଁଟାକି ଆପଣଙ୍କର ସେଲ୍ ନମ୍ବର 1 ଆଉ ଲେଭେଲ୍ 5ର ଡ୍ର କରିପାରିବେ। ଲେଭେଲ୍ 5ର ସେଲ୍ ନମ୍ବର 1 କହିଲେ ରେଗୁଲାର ପରେ ଆପଣଙ୍କର ଫାଷ୍ଟ ଯେଉଁ ସାଲାରୀଟା ଥାଏ, ତାକୁ ସେଲ୍ 1 ବୋଲି କୁହାଯାଏ ଫାଷ୍ଟ ଇୟର୍। ତାପରେ second year cell 2, third year cell 3। Okay, next କ'ଣ ରହିଛି?
And other allowances as admissible. ତାହେଲେ ତାଙ୍କର ଯେତିକି DA ରହିବା କଥା ରହିବ, ଆଉ ଯାହା ଯାହା ଅଦର ଆଡ଼ମିସିବୁଲ୍ ତାଙ୍କର ଆଲାଉନ୍ସେସ୍ ଥାଏ, ସେସବୁ ମଧ୍ୟ ରହିବ। The appointment also covered under National Pension Scheme. ତାହେଲେ ଯେଉଁମାନେ ରେଗୁଲାର ହେଲେ, ତାଙ୍କର NPS କିମ୍ବା ଆପଣ ନ୍ୟୁ ପେନ୍ସନ୍ ସ୍କିମ୍ ଅଣ୍ଡରରେ NPS ମଧ୍ୟ ଡିଡକ୍ଟ ହେବ ଏବଂ ସେମାନେ ପେନ୍ସନ୍ ପାଇବା ପାଇଁ ମଧ୍ୟ ଯୋଗ୍ୟ। ଓକେ, ତାହେଲେ ଯେଉଁ ତାଙ୍କର ରେଗୁଲାର ଅର୍ଡ଼ର ଆସିଲା ପରେ 6 ଇୟର୍ କାଉଣ୍ଟ ହେଲା କି ନାହିଁ, ସେଇଟା ହେଉଛି ଆମର ମେନ୍ କ୍ୟୁରି। ତାହେଲେ ଯଦି ଆପଣ ଦେଖିବେ 6 ଇୟର୍ କାଉଣ୍ଟ ହେଲା କି ନାହିଁ, ଜଣେ କ୍ୟାଣ୍ଡିଡେଟ୍ଙ୍କର ଡିଟେଲ୍ସ ପଢ଼ିଲେ ଆପଣ ଜାଣିପାରିବେ। ପ୍ରତିମା ନାୟକ, 8/10/2019। ଓକେ, ତାଙ୍କର କେବେ ଏଇଟା କ'ଣ ନା date of completion of 6 years of service. ତାଙ୍କର 6 ବର୍ଷ କମ୍ପ୍ଲିଟ୍ କେଉଁ ଦିନ ହେଲା? 8/10/2019। କିନ୍ତୁ ସେ ରେଗୁଲାର କେବେଠାରୁ ହେଲେ? Date of regularization very important, 9/10/2019। ତାହେଲେ 9/10/2019ରେ ସେ ରେଗୁଲାର ହେଲେ। କାହିଁକି ନା 6 ବର୍ଷ ତାଙ୍କର କାଉଣ୍ଟ ହେଲା ନାହିଁ। କାହିଁକି କାଉଣ୍ଟ ହେଲା ନାହିଁ ନା ଯେହେତୁ ସେ ସ୍କିମ୍ ଅଣ୍ଡରରେ ଥିଲେ। ଓକେ, ନହେଲେ 2013 ନଭେମ୍ବର ପୂର୍ବରୁ ଜଏନ୍ କରିଛନ୍ତି ଯେହେତୁ, ତାଙ୍କର ରେଗୁଲାର ହେବା କଥା ଏବଂ 6 ବର୍ଷ କାଉଣ୍ଟ ମଧ୍ୟ ହେବା କଥା। କିନ୍ତୁ ସିଏ ଯେହେତୁ ସ୍କିମ୍ ଅଣ୍ଡରରେ ଥିଲେ, ତାଙ୍କର 6 ଇୟର୍ କାଉଣ୍ଟ ହେଲା ନାହିଁ। ଏବଂ ସେଇ ଯେଉଁ ରୁଲ୍ସ ମୁଁ ଆପଣଙ୍କୁ କହିଲି, MPHW female rule 2019 ଅନୁସାରେ ତାଙ୍କୁ ରେଗୁଲାର କରାହେଲା। ଏବଂ କେବେଠାରୁ ସେ ରେଗୁଲାର ହେବେ? 9/10/2019। ତାହେଲେ ଏଇ ଅର୍ଡ଼ର ଆପଣ ଦେଖିପାରୁଥିବେ କେବେ ଆସିଛି ନା 10th November 2023। ଆପଣ ଯଦି କହିବେ 5 ବର୍ଷ ପରେ ଆସିଛି। ଓକେ, 19ରୁ ରେଗୁଲାର ହେଲେଣି, କିନ୍ତୁ 5 ବର୍ଷ ଏଇଥିପାଇଁ ମୁଁ କହୁଛି, ଦେଖନ୍ତୁ କାହିଁକି 5 ବର୍ଷ କହୁଛି ନା ତାଙ୍କର 9/10/2019ରୁ ସେ ରେଗୁଲାର ହେଲେ। 2019ରୁ 20, ଓକେ, 9/10/2019ରୁ, ଦେଖନ୍ତୁ, 10 2019ରୁ 10 2020 ବର୍ଷେ। ଓକେ, 20ରୁ 21 ଆଉ ବର୍ଷେ, 21ରୁ 22 ଆଉ ବର୍ଷେ, 22ରୁ 23 ଆଉ ବର୍ଷେ। ତାହେଲେ 4 ବର୍ଷ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି ଏବଂ 10 2023 ପରେ ଆଉ ଗୋଟେ ଇୟର୍ ଅଲରେଡ଼ି ଆରମ୍ଭ ହୋଇସାରିଛି। ତାମାନେ ସେ ଏବେ ତାଙ୍କର ଇନକ୍ରିମେଣ୍ଟ 5ରେ ଅଛନ୍ତି। ଓକେ, ପାଞ୍ଚଟା ଇନକ୍ରିମେଣ୍ଟ ହେଇସାରିଛି ତାଙ୍କର। ତାହେଲେ ସିଏ 2019ରୁ ତାଙ୍କର ଯେତିକି ବକେୟା ସାଲେରୀ କିମ୍ବା ଆପଣ କହିପାରିବେ ଏରିୟର, ତାଙ୍କୁ ସେ ପାଇବେ। ଓକେ, ତାଙ୍କୁ ସେ ପାଇବେ। କାହିଁକି ନା ସେ 2019ରେ କେତେ କେଉଁ ସେଲ୍ ପାଇବାର ଯୋଗ୍ୟ ଥିଲେ ନା ସେଲ୍ ନମ୍ବର 1, ଲେଭେଲ୍ 5। କିନ୍ତୁ ସେ ଏବେ କେଉଁ ସେଲ୍ରେ ଅଛନ୍ତି? ସେଲ୍ 5, ଲେଭେଲ୍ 5ରେ ଅଛନ୍ତି। ତାହେଲେ ଏଇ ଯେଉଁ ସେଲ୍ ଲେଭେଲ୍ ମୁଁ କ'ଣ କହୁଛି, ଆପଣମାନେ ହୁଏତ ବୁଝିପାରୁନଥିବେ। ସେଇଥିପାଇଁ ଆମକୁ ଯିବା ପାଇଁ ପଡ଼ିବ କ'ଣ, ଓଡ଼ିଶାର ଯେଉଁ ସାଲେରୀ ଟେବୁଲକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତାହେଲେ ତାକୁ ଗଲେ ଆପଣ ଜାଣିପାରିବେ। ଚାଲନ୍ତୁ ତାହେଲେ ସେଇଠି ଯିବା। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ସାଲାରୀ ଟେବୁଲ୍। ଯଦି ଆପଣ ଠିକ୍ସେ ଦେଖିବେ, ଦେଖନ୍ତୁ ସେଲ୍ ନମ୍ବର ଏଇ ଯେଉଁ ଅଛନ୍ତି ପେ ଲେଭେଲ୍, ଏଇଗୁଡ଼ା ସବୁ ହେଉଛି ଆପଣଙ୍କର ଲେଭେଲ୍। ଯେଉଁ ରରେ ଅଛି ସବୁ ଲେଭେଲ୍ 1, 2, 3, 4, 5। ତାହେଲେ ବର୍ତ୍ତମାନ ସେ ଲେଭେଲ୍ 5ରେ ଅଛନ୍ତି ଏବଂ 2019ରେ ଯେବେ ତାଙ୍କ ରେଗୁଲାର ଡେଟ୍ ଆସିଛି, ସେ କେଉଁ ସେଲ୍ରେ ଥିଲେ? Cell 1। Okay, cell 1, ଯେଉଁଟାକି ଆପଣଙ୍କର ଥିଲା 21,700। 21,700 କ'ଣ? ବେସିକ୍। ଓକେ, ବେସିକ୍। କିନ୍ତୁ ଯଦି ଆପଣ କହିବେ ବର୍ତ୍ତମାନ ସେ ଲେଭେଲ୍ 5ରେ ଅଛନ୍ତି, ଯେହେତୁ ତାଙ୍କର 4 ବର୍ଷ କମ୍ପ୍ଲିଟ୍ ହେଇକି 5 ନମ୍ବର ବର୍ଷ ଚାଲିଛି ରେଗୁଲାର ଅର୍ଡ଼ର ପରେ, ତେଣୁ ତାଙ୍କର ବେସିକ୍ ହେଇଯିବ 24,500। ଓକେ, 24,500। ତାହେଲେ ବେସିକ୍ 24,500, DA ତାର 46%, ତାର 46%। ଯେତିକି ହେଲା ସେତିକି ହେଉଛି ତାଙ୍କର ସାଲାରୀ। ତାହେଲେ ଏଇ ଯେଉଁ ସାଲାରୀ ରିଲେଟେଡ଼ ମୁଁ ଖାଲି ଟିକେ କାଲକୁଲେଟ୍ କରିବି, କାହିଁକିନା ୟାକୁ ଆଉ ଗୋଟେ ଭିଡ଼ିଓରେ ଆମେ କାଲକୁଲେଟ୍ କରିବା, ସାଲାରୀ କେତେ ଆସିବ, ଏରିୟର କେତେ ଆସିବ, ସେସବୁ ଯଦି ଆପଣମାନେ ରିକ୍ୱେଷ୍ଟ କରିବେ, ଦେନ୍ I will calculate. ତାହେଲେ ଚାଲନ୍ତୁ ଯିବା ସେ ଯେଉଁ କାଲକୁଲେସନ୍କୁ। ଦେଖନ୍ତୁ ତାହେଲେ ଏଇଠି ମୁଁ କାଲକୁଲେଟ୍ କରିକି ରଖିଛି। ଦେଖନ୍ତୁ, ତାଙ୍କର ବେସିକ୍ ହେଇଗଲା 24,500। କେଉଁ ଅନୁସାରେ? ଲେଭେଲ୍ 5 ଆଉ ସେଲ୍ 5 ଅନୁସାରେ। ଓକେ, ତେଣୁ DA ହେଉଛି 46% ଅଫ୍ 24,500। ଟୋଟାଲ୍ ଯଦି ମିଶାଇବେ, ତାଙ୍କର ଟୋଟାଲ୍ ସାଲାରୀ ହେଇଗଲା 35,770 ଟଙ୍କା, ଯେଉଁଥିରୁ କି ଆପଣଙ୍କର NPS କଟିବ 3577, ଯେଉଁଟାକି 10% of gross salary. Okay, ଏବଂ ଏବେ ଯେହେତୁ ତାଙ୍କର ନୂଆ ସେ ରେଗୁଲାର ହେଇଛନ୍ତି, ତାଙ୍କୁ GIS ମଧ୍ୟ 2000 କଟିବ। ତାହେଲେ ଏଇସବୁ ମୁଁ କାଲକୁଲେଟ୍ କରିଥିଲି, ଯେଉଁଟାକି ଟୋଟାଲ୍ 5577 ଟଙ୍କା ତାଙ୍କର ଯଦି କଟିବ, ଇନ୍ ହ୍ୟାଣ୍ଡ ସାଲାରୀ ଆସିବ 30,193। ତାହେଲେ ଏଇ ଯେଉଁ ରେଗୁଲାର ଅର୍ଡ଼ର ଅନୁସାରେ। ନେକ୍ସଟ ତାହେଲେ ଆମର ଇମ୍ପୋର୍ଟାଣ୍ଟ କ'ଣ ଥିଲା ନା ଯାହା ଯାହା କ୍ୟୁରି ଥିଲା, ସେସବୁକୁ ଆମେ ଡିସ୍କସନ୍ କରିବା ୱାନ୍ ବାଇ ୱାନ୍। ଓକେ, ହଁ, 6 ଇୟର୍ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ମୂଳ ଚାକିରିରେ ଇନକ୍ଲୁଡ଼ ହେବ କି ନାହିଁ? ଆନ୍ସର୍ ହେଉଛି କ'ଣ? ନୋ। କାହିଁକି? ଆପଣ ଦେଖିଲେ 2013ରୁ 2019 ସେ ଅଲରେଡ଼ି ଜବ୍ କରିଥିଲେ, କିନ୍ତୁ ତାଙ୍କର ରେଗୁଲାର ଅର୍ଡ଼ର ଆସିଛି 2019 ପରେ ହିଁ ସେ ରେଗୁଲାର ହେବେ। ତେଣୁ ମୂଳ ଚାକିରିରେ ଜଗ୍ ହେବ ନାହିଁ। ନେକ୍ସଟ କ'ଣ? ଛଅଟି ଇନକ୍ରିମେଣ୍ଟ ମିଳିବ କି ନାହିଁ? ଯେହେତୁ ଜଗ୍ ହେବ ନାହିଁ କିମ୍ବା ଆଡ଼୍ ହେବ ନାହିଁ, ଇନକ୍ଲୁଡ଼ ହେବ ନାହିଁ, ଆପଣଙ୍କର ଦରମା ମଧ୍ୟ ଛଅଟି ଯେଉଁ ଇନକ୍ରିମେଣ୍ଟ ମିଳିବ ନାହିଁ। 2019 ପରେ ହିଁ ତାଙ୍କର ଇନକ୍ରିମେଣ୍ଟ ହେବା ଆରମ୍ଭ ହେବ ୱାନ୍ ବାଇ ୱାନ୍। ଓକେ, ଗୋଟେ ବର୍ଷ ପରେ ଗୋଟେ ଇନକ୍ରିମେଣ୍ଟ, ଆଉ ଗୋଟେ ବର୍ଷ ପରେ ଆଉ ଗୋଟେ ଇନକ୍ରିମେଣ୍ଟ। ନେକ୍ସଟ, ନ୍ୟୁ ପ୍ରମୋସନ୍ ରୁଲ୍ ତାଙ୍କ ପାଇଁ କେମିତି ଲାଗୁ ହେବ? ନ୍ୟୁ ପ୍ରମୋସନ୍ ରୁଲ୍ ତାଙ୍କ ପାଇଁ ଲାଗୁ ହେବ, ହେବ ନାହିଁ ବୋଲି ସେମିତି କିଛି ନୁହଁ, ହେବ, କିନ୍ତୁ 2019 ପରେ ଲାଗୁ ହେବ। 2019 ପରେ ହିଁ ଲାଗୁ ହେବ, ଯେହେତୁ ସେ 2019ରେ ରେଗୁଲାର ହେଲେ। 2013ରୁ 19ରେ ଯେତିକି ସମୟ ସେ ଜବ୍ କଲେ, ସେଇ ଯେଉଁ ଟାଇମ୍ ପିରିୟଡ଼ ତାଙ୍କର ଇନକ୍ଲୁଡ଼ ଯେହେତୁ ହେଉନାହିଁ, ସେଥିରେ ପ୍ରମୋସନ୍ ପାଇଁ ମଧ୍ୟ ଇନକ୍ଲୁଡ଼ ହେବ ନାହିଁ। ତାଙ୍କର ଡେଜିଗ୍ନେସନ୍ କ'ଣ ରହିବ? ଡେଜିଗ୍ନେସନ୍ କ'ଣ ରହିବ ଆପଣମାନେ କେମିତି ଜାଣିବେ ନା, ଯେଉଁ ନ୍ୟୁ ପ୍ରମୋସନ୍ ରୁଲ୍ ଆସିଛି ତାକୁ ଯଦି ଆମେ ଯାଇକି ଦେଖିବା, ତାହେଲେ ଆମେ ଜାଣିପାରିବା କି ତାଙ୍କର ବର୍ତ୍ତମାନର ଡେଜିଗ୍ନେସନ୍ କ'ଣ ରହିବ। ଓକେ, ତାହେଲେ ଚାଲନ୍ତୁ ଯିବା ଯେଉଁ ନ୍ୟୁ ପ୍ରମୋସନ୍ ରୁଲ୍, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୋର ଡିସ୍କସନ୍ କରିଛି ଡିଟେଲ୍ସରେ, ଯେଉଁଟା ଆପଣ ସ୍କ୍ରିନ୍ ସାମ୍ନାରେ ଦେଖୁଛନ୍ତି, ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ ଯେଉଁମାନେ ଦେଖିନାହାନ୍ତି। ଆଉ ଯଦି ପାଉନାହାନ୍ତି ସେ ଭିଡ଼ିଓକୁ, ତାହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କରୁ ମଧ୍ୟ ଆପଣମାନେ ତାକୁ ପାଇପାରିବେ। ଓକେ, ତାହେଲେ ଚାଲନ୍ତୁ ଯିବା ପ୍ରମୋସନ୍ ରୁଲ୍ ପିଡିଏଫ୍କୁ। ଦେଖନ୍ତୁ, ତାହେଲେ ଇଏ ହେଉଛି ନ୍ୟୁ ପ୍ରମୋସନ୍ ରୁଲ୍, କାହିଁକିନା ଉପରେ ରିଷ୍ଟ୍ରକ୍ଚର ଲେଖା ହେଇଛି। ତାହେଲେ ଏଣ୍ଟ୍ରି ଷ୍ଟେଜ୍, ଯେତେବେଳେ ଜଣେ ଏଣ୍ଟ୍ରି କରୁଛି ଜବ୍ରେ, ତାକୁ କେଉଁ ପୋଷ୍ଟ ମିଳିବ? MPHW female level 2। ତାପରେ ଆଉ 7 ବର୍ଷ ପରେ ଦେଖନ୍ତୁ, ତା ତଳେ ଲେଖା ହେଇଛି 7 years as MPHW female। ଯଦି 7 ବର୍ଷ MPHW female level 2 ଭାବରେ ସେ ଜବ୍ କଲେ, ଦେନ୍ ତାକୁ କେଉଁ ପୋଷ୍ଟ ମିଳିବ? MPHW female level 1। କିନ୍ତୁ ଯେଉଁମାନେ 2013 ବ୍ୟାଚ୍ କିନ୍ତୁ 2019ରେ ରେଗୁଲାର ହେଲେ, ତାଙ୍କର 7 ବର୍ଷ କମ୍ପ୍ଲିଟ୍ ହେଇନାହିଁ, ସେମାନେ ବର୍ତ୍ତମାନ ତାଙ୍କର 5 ନମ୍ବର ଇୟର୍ରେ ଅଛନ୍ତି। ତେଣୁ ତାଙ୍କର କେଉଁ ଡେଜିଗ୍ନେସନ୍ ମିଳିବ ତାଙ୍କୁ? MPHW female level 2। Okay, MPHW female level 2। ଆଉ 2 ବର୍ଷ ସେମାନେ ଜବ୍ କଲା ପରେ ତାଙ୍କୁ କେଉଁ ପୋଷ୍ଟ ମିଳିବ? MPHW female level 1। ତାହେଲେ ଇଏ ତ ଥିଲା ଆପଣଙ୍କର 2013 ବ୍ୟାଚ୍ର। ସେଇଭଳିଆ ଅଦର ବ୍ୟାଚ୍ର ବି ଯଦି କେଉଁମାନେ ଅଛନ୍ତି, ତାଙ୍କ ପକ୍ଷେ ମଧ୍ୟ ସେମିତି ହେବ, ଯେଉଁମାନେ ସ୍କିମ୍ରେ ଜଏନ୍ କରିଛନ୍ତି। ତେଣୁ 6 ବର୍ଷ ମୂଳ ଚାକିରିରେ ଯୋଗ ହେବ ନାହିଁ। ଏହା ହେଉଛି ଆପଣଙ୍କର ଆଜିର ଭିଡ଼ିଓ। ତେଣୁ ଆପଣମାନେ ନିହାତି ଏଇ ଭିଡ଼ିଓରେ ବହୁତ କିଛି ଜାଣିଥିବେ ବୋଲି ମୁଁ ଆଶା କରୁଛି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, thank you all.